ମିଶ୍ରଣ ପର୍ବରେ ଧର୍ମେନ୍ଦ୍ରଙ୍କ ଆରୋପର ତୀକ୍ଷ୍ଣ ଅସ୍ତ୍ର। ରାଜନୈତିକ ଅଭିସନ୍ଧି ରଖିଛି ବିଜେଡି ଦଳ। ରାଜ୍ୟରେ ଲାଗୁ କରୁନି ଆୟୁଷ୍ମାନ ଭାରତ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ସସ୍ମିତ ପାତ୍ର। ରାଜ୍ୟ ସରକାର ନା କେନ୍ଦ୍ର ସରକାର? ପ୍ରାଇଭେଟ ହସ୍ପିଟାଲ ସହିତ କାହାର ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା? ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ନିଶାନା ଲଗାଇଛନ୍ତି। କହିଛନ୍ତି, ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରିଛି ବିଜେଡି। ରାଜନୈତିକ ଅଭିସନ୍ଧି ରଖି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲ ସହିତ ମଧୁଚନ୍ଦ୍ରିକା କରି ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଲୁଟ୍ କରୁଛନ୍ତି। ଏହା ସହିତ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଚିତ୍ର ବି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଖାଲି ହସ୍ପିଟାଲ ବିଲ୍ଡିଂ ହୋଇଗଲେ ଚିକିତ୍ସା ହୋଇଯାଏ ନାହିଁ, ଏଥିପାଇଁ ଡାକ୍ତର ଆବଶ୍ୟକ। ଓଡ଼ିଶାରେ ସ୍ଥାନୀୟ କାର୍ଡ ପ୍ରଚଳନ ସହିତ ଆୟୁଷ୍ମାନ ଭାରତ କାର୍ଡ ମଧ୍ୟ ଚଳାଇବାକୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାର କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ଛାଡ଼ିଥିବା ପ୍ରଶ୍ନର ଜବାବ ଦେଇଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଅବଦାନ ଶୂନ୍ୟ ବୋଲି କହିଛନ୍ତି ସସ୍ମିତ ପାତ୍ର। ଓଲଟା ପ୍ରଶ୍ନ କରିଛନ୍ତି, ସାଧାରଣ ଗରିବ ଲୋକଟିଏ ମାଗଣାରେ ଚିକିତ୍ସା ପାଇଲେ ଶ୍ରୀ ପ୍ରଧାନଙ୍କୁ କାହିଁକି କଷ୍ଟ ହେଉଛି? ରାଜ୍ୟ ରାଜନୀତିରେ 55 ନମ୍ବର ଜାତୀୟ ରାଜପଥ ହଟଚମଟ ଭିତରେ ଏବେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ। ବିଶେଷ କରି ଆୟୁଷ୍ମାନ ଭାରତ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ବିଜେପି ଓ ବିଜେଡି। ମିଶ୍ରଣ ପର୍ବରେ ତ ଆରମ୍ଭ ହୋଇଛି। ପ୍ରଚାର ମଇଦାନରେ ଏ ଆରୋପ ପ୍ରତ୍ୟାରୋପ କି ରୂପ ନେବ, ଏହା ଉପରେ ରହିବ ନଜର। Bureau report, news 8 Odia.